ମାଙ୍କଡ଼, ଗାଈ ଗୋରୁ, କୁକୁର, ହାତୀ, ଠେକୁଆ ହଉ, ବାଘ, ଭାଲୁ, ଏ ସମସ୍ତଙ୍କୁ ଝଟକା ଦେଇପାରିବ। ଯଦି ଆପଣ କରେଣ୍ଟ ଥାଉ ନଥାଉ ମଧ୍ୟ ଆପଣ ଏ ମେସିନ୍ ଲଗେଇ ପାରିବେ, ଯିଏକି ଆପଣଙ୍କ ଫସଲକୁ ଜଗିବ।
ଆପଣଙ୍କର 8 ଲାଇନ୍ ହେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆପଣ ଲଗେଇ ପାରିବେ। ଏଇଟା ଗୋଟିଏ ବଣ୍ଡଲ ନେଇଗଲେ ଆପଣଙ୍କର ସଫିସିଏଣ୍ଟ ତାର ହେଇଯିବ। ରହୁଛି ତ ସେଟଅପ୍ ଅଛି, ମାତ୍ର ଷ୍ଟାର୍ଟିଂ ହେଇଯାଉଛି 5800 ଟଙ୍କାରେ।
ଫ୍ରେଣ୍ଡସ୍, ଆପଣମାନେ ଚାଷବାସ ନିଶ୍ଚିତ ଭାବରେ କରୁଥିବେ। ଚାଷବାସ ଯଦି କରୁଛନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଆପଣଙ୍କ ଚାଷ ସଦାବେଳ ପାଇଁ ସୁରକ୍ଷିତ ରହିବ ଯଦି ଆପଣ ଏଇଭଳିଆ ଆପଣଙ୍କର ବାଡ଼ଟି ଲଗେଇଥିବେ। ତ ଏଇ ଯେଉଁ ବାଡ଼, ଏ ହାତୀକୁ ମଧ୍ୟ ପଠେଇ ଦେଇପାରୁଛି, ବିଦା କରିଦେଇ ପାରୁଛି ପାଖକୁ ଆସିଲେ। ତ ଆପଣ ଯଦି ଚାହୁଁଛନ୍ତି ଲଗେଇବା ପାଇଁ, ତ ଏଇ ଯେଉଁ ଇଲେକ୍ଟ୍ରିକ୍ ବାଡ଼ ଆପଣ ଦେଖୁଛନ୍ତି, ବହୁତ କମ୍ ପଇସାରେ ହେଇଯାଇପାରିବ। ଏ ଇଲେକ୍ଟ୍ରିକ୍ ବାଡ଼ ଲାଗିଲେ ଆପଣଙ୍କର ଫସଲକୁ, ଆପଣଙ୍କ ବାରିଘରକୁ ପୁରା ସୁରକ୍ଷିତ ଦେଇପାରିବ। ତ ଦେଖନ୍ତୁ, ଚାଷୀ ଜଣେ ଲଗେଇଛନ୍ତି, ବିରାଟ ବଡ଼ ଏରିଆ କରିକି ଲଗେଇଛନ୍ତି, ପୁରା କଣ୍ଟ୍ରୋଲରେ ଅଛି। ତାଙ୍କୁ ଏଠି ଆସିବା ପାଇଁ ପଡୁନି, ଜଗିବା ପାଇଁ ପଡୁନି। ୟା ଭିତରେ ଯାହା ବି ଫସଲ ଲାଗିଛି, କେହି ଆଉ ହାତ ମାରିବା ପାଇଁ ନାହାନ୍ତି, ମଣିଷ ତକାତେ, କାରଣ କେହି ହାତ ମାରିପାରିବେ ନାହିଁ ଏଭଳି ବାଡ଼ ଲାଗିଲା ପରେ। ତ ଏ ବାଡ଼ ଗୁଡ଼ିକ ଯଦି ଆପଣ ଚାହୁଁଛନ୍ତି ଲଗେଇବା ପାଇଁ, ଆଜି ଆମେ ଗୋଟେ କମ୍ପାନୀରେ ଅଛୁ। ଏ କମ୍ପାନୀ ଆପଣମାନଙ୍କୁ ଖୁବ୍ କମ୍ ପଇସାରେ ଏଭଳି ବାଡ଼ ଇନଷ୍ଟଲ୍ ଆପଣମାନଙ୍କୁ କରିଦେବ, ଆଉ ଯେଉଁଗୁଡ଼ାକି ଆପଣମାନେ 10 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ନୋ ଟେନସନ୍ରେ। ତ ଡିଟେଲ୍ସରେ ଜାଣିବା। ଯଦି ଆପଣ ଚାଷୀ ଅଟନ୍ତି, ଭିଡ଼ିଓଟିକୁ ସେୟାର କରନ୍ତୁ, ଏହା ସହିତ ଏ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରନ୍ତୁ। ଆପଣ ମଧ୍ୟ ଚାହିଁଲେ ଏଭଳି ବାଡ଼ ଲଗେଇବେ, ଫସଲକୁ ଯିଏ 24 ଘଣ୍ଟା ସୁରକ୍ଷା ଦେଇପାରୁଥିବ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଯିବା ଆଗରୁ ପୁରା ସେଟଅପ୍ ଆମେ ଦେଖିନେବା। ତ ସେଟଅପ୍ ଆପଣ ଦେଖିପାରୁଥିବେ, ଏ ସୋଲାର ଝଟକା ମେସିନ୍ ଅଛି, ଆଉ ବେଶୀ ଜାଗା ବି ନେବନି। ଆଉ ଦେଖିପାରୁଥିବେ, କିଛି ନାହିଁ, ଗୋଟେ ଛୋଟିଆ ମେସିନ୍ଟି ଆଉ ବ୍ୟାଟେରୀଟି। ତ ଏତିକିରେ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ତ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରିଦେଇପାରିବ ଛୋଟିଆ ମେସିନ୍ଟି। ତ ଇଏ ରହିଲା ପୁରା ସେଟଅପ୍। ଏ ସେଟଅପ୍ ଗୁଡ଼ିକ ଆପଣ ମଧ୍ୟ ଆପଣଙ୍କ ଫସଲ ସୁରକ୍ଷା ଦେବା ପାଇଁ ଲଗେଇ ପାରିବେ। ଭାଇ, ପ୍ରଥମେ ଜାଣିବା କୋଉ କମ୍ପାନୀ ତରଫରୁ ଏ ମେସିନ୍ ଯୋଗାଇ ଦିଆଯିବ?
ନମସ୍କାର, ଆମ କମ୍ପାନୀ ନେମ୍ ହେଲା ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍।
ଓକେ ଭାଇ, ୟାର ଲୋକେସନ କୋଉ ଜାଗା?
ଲୋକେସନ ରହୁଛି ଭୁବନେଶ୍ୱର ପଟିଆ କେଟ୍ ସ୍କୋୟାର, ନିୟରେଷ୍ଟ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ।
ଓକେ ଭାଇ, ଆମେ ଦେଖୁଛୁ ନୂଆ ମେସିନ୍ ଆସିଯାଇଛି, ସୋଲାର ଝଟକା ମେସିନ୍।
ଆଜ୍ଞା।
ଏଗୁଡ଼ିକ ଆମ ଫସଲ ଚାରିପଟରେ ଲାଗିବ, ବାଡ଼ ଚାରିପଟରେ?
ଆଜ୍ଞା, ବାଡ଼ ଚାରିପଟେ ଲାଗିବ।
ଆଚ୍ଛା, ଏ ମେସିନ୍ ଉପରେ ବୁଝାନ୍ତୁ ଟିକେ ଡିଟେଲ୍ସ, କେମିତି କଣ ଲାଗିବ, କଣ ନାହିଁ ଏ ମେସିନ୍ର।
ଏଇଟା ଦେଖନ୍ତୁ, ପ୍ରଥମତଃ ମେସିନରେ ତାର ରହୁଛି ସେଟଅପ୍ ରହୁଛି।
କେତେ କଣ ଝଟକା ଦବ?
ଗୋଟେ ହେଲା ସୋଲାର ପ୍ୟାନେଲ ରହିବ, ଗୋଟେ ବ୍ୟାଟେରୀ ରହିବ, ଇନ୍ସୁଲେଟର ରହିବ, କିଛି ଇନ୍ସୁଲେଟର ଲଗେଇବେ।
ବ୍ୟାଟେରୀ ରହିବ, ଇନ୍ସୁଲେଟର ରହିବ।
ତାପରେ ଆପଣଙ୍କର ତାର ରହିଗଲା। ଇଏ ରହୁଛି ଆପଣଙ୍କର ପଲିମର ୱେୟାର, ଯୋଉଟା ଲୋକମାନେ ଜିଆଇ ଲଗେଇ ଦଉଛନ୍ତି, ଯୋଉଟା କି ରଷ୍ଟ ହେଇଯାଉଛି। ଇଏ ତାର ରଷ୍ଟ ହବନି, 7-8 ବର୍ଷ ପର୍ଯ୍ୟନ୍ତ ପୁରା ଲାଷ୍ଟିଂ କରିବ। ଭଲ ତାର ରହିବ।
ଆଚ୍ଛା, ଇଏ ରଷ୍ଟ ହବାର
ଆଉ ଜିଆଇ ଲଗେଇଲେ ଆପଣଙ୍କର ରଷ୍ଟ ହେଇଯାଉଛି, ଇଏ ରଷ୍ଟ ହବନି। ଏଇ ମେସିନରେ ସେତିକି ସେଟଅପ୍ ଟି ଲାଗିବ, ଏତିକି ଦରକାର। ତ ମେସିନଟି ଲାଗିବା ପାଇଁ ହେଲେ ବ୍ୟାଟେରୀ, ପ୍ୟାନେଲ ସବୁ ଦରକାର। ତ ଏଠି ମୁଁ ଦେଖେଇ ଦଉଛି କେମିତି ସିଏ ଅନ୍ ହଉଛି। ଇଏ ଦେଖନ୍ତୁ।
ଧରନ୍ତୁ ଝଟକା ଜଣକୁ ଲାଗିଲା ପରେ ଆମେ ଜାଣିବା କେମିତି ଯେ ଆମ ବାଡ଼କୁ ଜଣେ କିଏ ହାତ ମାରିଛି କି?
ହଁ, ଦେଖନ୍ତୁ, ଏଇଟା ସେଥିପାଇଁ ସାଇରନ୍ ଦିଆଯାଇଛି। ଏଟା ସାଇରନ୍ ସିଷ୍ଟମ ଅଛି ଏଠି। ସାଇରନ୍ ଲେଖା ହେଇଛି ଏଠି, ସାଇରନରେ ଗୋଟେ ବଜର ଦିଆଯାଇଛି। ଏଠି ଲାଗିଲା କେମିତି ଆପଣଙ୍କୁ ଦେଖେଇ ଦଉଛି ଏଠି। ଦେଖନ୍ତୁ ଏଠି। କେମିତି।
ତ ଝଟକା ଲାଗିଲା ପରେ କେମିତି ସାଉଣ୍ଡ ହଉଛି ଆମେ ଜାଣିବା କେମିତି? ଓକେ, ଓହୋ, ତ ଏଇଠୁ ଆପଣ ଜାଣିପାରୁଥିବେ, ଯଦି ଆପଣଙ୍କର ବାଡ଼ରେ କୌଣସି ଜୀବଜନ୍ତୁ ଲାଗିଛନ୍ତି କିମ୍ବା ପଶିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଭଳିଆ ସାଇରନ୍ ଦବ, ଯୋଉଟାକି ଆପଣଙ୍କର ଯୋଉ ଘରେ ମେସିନ୍ ଲାଗିଥିବ ସେଠୁ ଆପଣ ଜାଣିପାରିବେ ବାଡ଼ରେ କିଏ ଲାଗୁଛନ୍ତି। ଆଚ୍ଛା ଭାଇ, ଆ ଦେହରେ ଝଟକା ଲାଗିଲା ପରେ ଯେକୌଣସି ପଶୁ ପକ୍ଷୀ କଣ ମରିଯିବେ?
ନା, କେହି ମରିବେନି, କୌଣସି କାହାର କ୍ଷତି ବି ହବ ନାହିଁ। କେବଳ ଝଟକା ମାରିଗଲା ପରେ ସେ ଡରିଯିବେ ଯେ ଆଉ ନେକ୍ସଟ ଟାଇମ ଆଉଥରେ ଆସିବେ ନାହିଁ। ଏଟା ଦିଟା ଭେରାଇଟି ମେସିନ ରହୁଛି। ଗୋଟେ ରହୁଛି ଆପଣଙ୍କର ଏସିଡିସି ମେସିନ ରହୁଛି, ଯୋଉଟା କି ଏଇଟା ଦେଖିପାରୁଥିବେ। ଏପଟୁ ଦେଖନ୍ତୁ।
ଏପଟେ ଦେଖିବେ ତ।
ଏଇଟା ଗୋଟେ ଡିସପ୍ଲେ ମଡେଲ ରହୁଛି, ଯୋଉଟା କି ଏସିଡିସି ରହୁଛି।
ଏସିଡିସି।
ଏଥିରେ ଆପଣ ବ୍ୟାଟେରୀ ଆଉ ସୋଲାର ଦ୍ୱାରା ବି ଚାଲିପାରିବ, ପ୍ଲସ କରେଣ୍ଟରେ ଚାଲିପାରିବ। କାରଣ ଯୋଉମାନେ ଛାତ ଉପରେ ଲଗାଉଛନ୍ତି, ଯୋଉ ସୋଲାର ପ୍ୟାନେଲ ଲଗାଉଛନ୍ତି ଯୋଉ ଘର ପାଇଁ, ତ ସେଟା ମାଙ୍କଡ଼ ପଶିକି ଭାଙ୍ଗି ଦଉଛି। ତ ତା ପାଇଁ ବି ଇଏ ଜିନିଷଟି କାମ କରିବ, ଯେମିତି ମାଙ୍କଡ଼ ଆଉ ପଶି ପାରିବେ ନାହିଁ। କରେଣ୍ଟରେ ବି ଲଗେଇ ପାରିବେ ଆପଣ। ଏଥିରେ ଡିସପ୍ଲେ ରହୁଛି, ଆପଣ ବ୍ୟାଟେରୀ କେତେ ଚାର୍ଜ ରହିଲା, କେତେ କଣ ରହିଲା, ଏଥିରେ ସବୁ ଜାଣିପାରିବେ।
ଆଚ୍ଛା, ଏଥିରେ ଜାଣି ହବ। ତ ଛୋଟିଆ ମେସିନଟି ଅଛି, ଦେଖିପାରୁଥିବେ, ବଢିଆ ମେସିନ୍ ଅଛି। ତ ଏଥିରେ ମେସିନ୍ ଉପରେ ଯୋଉ ଭଳିଆ ଭାବରେ ଫଟୋ କରାହେଇଛି, ଚିତ୍ର ଅଛି, ଦେଖିପାରୁଥିବେ, ଯେମିତିକି ଏଥିରେ ମାଙ୍କଡ଼, ଗାଈ ଗୋରୁ, କୁକୁର, ହାତୀ, ଠେକୁଆ ହଉ, ବାଘ, ଭାଲୁ, ଏ ସମସ୍ତଙ୍କୁ ଝଟକା ଦେଇପାରିବ। ତ ଭାଇ, ମଣିଷ ତ ଭାରି ଚାଲାକ। ମଣିଷ ଯଦି ଆକୁ ଚାହିଁବ, ଆଦର ତ ସେ ଛିଣ୍ଡେଇ ଛାଣ୍ଡେଇକିରି କୌଣସି ଜାଗାରେ ପଶିଯିବ। ତ ହେଇପାରିବନି?
ନା। କାଟି ପାରିବେନି।
କାଟି ପାରିବେନି।
ଆପଣ ପ୍ଲାସ୍ ୟୁଜ କରନ୍ତୁ, କଟର, ୱେୟାର କଟର ୟୁଜ କରନ୍ତୁ, ଟେଷ୍ଟର ୟୁଜ କରନ୍ତୁ, ଯାହା ବି ଚେକ୍ କରନ୍ତୁ, ସେଥିରେ କରେଣ୍ଟ ମାରିବ।
କରେଣ୍ଟ ମାରିବ। ତ ଆଦେହରେ ତାମାନେ କହିବାକୁ ଗଲେ କେହି ଆଦେହରେ ଆଉ ହାତ ମାରିପାରିବେନି କିମ୍ବା ପଶିବା ପାଇଁ ସାହସ କରିବେ ନାହିଁ। ଭାଇ, ମେସିନ୍ ଉପରେ ଗ୍ୟାରେଣ୍ଟି ୱାରେଣ୍ଟି କ'ଣ ରହିବ?
ମେସିନ୍ ୱାନ୍ ଇୟର ରହୁଛି ଆପଣଙ୍କର ଗ୍ୟାରେଣ୍ଟି ରହୁଛି। ୱାନ୍ ଇୟର ଭିତରେ ଯାହା ବି ପ୍ରୋବ୍ଲେମ ହବ, କମ୍ପାନୀର ରହୁଛି ତାର, ଆପଣ ଚେଞ୍ଜ କରିପାରିବେ, ମେସିନ୍ ଚେଞ୍ଜ କରିପାରିବେ। ଯଦି ୱାନ୍ ଇୟର ପରେ ବି ଯଦି ଆପଣଙ୍କର ଖରାପ ହେଉଛି, ଆମର ନିଜର ମ୍ୟାନୁଫ୍ୟାକ୍ଚରିଂ ରହୁଛି, ଆପଣ ତାକୁ ରିପେୟାରିଂ କରିକି ଲଗେଇ ପାରିବେ।
ତ ଜାଣିଗଲ ଡିଟେଲ୍ସ। ଯୋଉ କଏଲଟା ଆପଣ ଦଉଛନ୍ତି, ଏଟା କେତେ ଗୁଣ୍ଠ ପାଇଁ ଯିବ?
ଏଇ ଯୋଉ coil।
ଏଇଟା ଆପଣଙ୍କର 1 ଏକରରେ ଚାରି ଲାଇନ ଆରାମସେ ହେଇଯିବ।
କେତେ ଜମି?
ଏଇଟା ଆପଣଙ୍କର ବହୁତ ବଢିଆ ରହିବ। ମାନେ ଯଦି ଜଣଙ୍କର 1 ଏକର ଥିବ କି 1 ଏକରରୁ କମ ରହିଥିବ, ତ ଗୋଟିଏ ବଣ୍ଡଲ ନେଇଗଲେ ଆପଣଙ୍କର ସଫିସିଏଣ୍ଟ ତାର ହେଇଯିବ।
ଓକେ, ଗୋଟେ ବଣ୍ଡଲ ନେଇଗଲେ ଆପଣଙ୍କର 1 ଏକର ପର୍ଯ୍ୟନ୍ତ ହେଇଯିବ। ତ ବଢିଆ ତାର ଅଛି। ଏ ତାର କେବେ ହେଲେ ଜଙ୍ଗ ଲାଗିବ ନାହିଁ କିମ୍ବା ଇଏ ଖରା ବର୍ଷା ଖାଇକି ନଷ୍ଟ ହବାର ନାହିଁ।
Rust ହେଇକି ଛିଣ୍ଡିବନି।
ତ ବଢିଆ ବଢିଆ କଥା। ଭାଇ, ଜାଣିବା ଏ ମେସିନର କେତେ କଣ ଦାମ ଆସିବ?
ଦେଖନ୍ତୁ, ଯୋଉମାନେ ଏଇଟା ତ ମେସିନ୍ ଗୁଡ଼ା ସେତିକି କହିହବନି। ଏଇଟା ଗୋଟେ 8 କେଭି ମେସିନ୍, ଇଏ ଗୋଟେ ଆପଣଙ୍କର ଗୋଟେ 12 କେଭି ମେସିନ୍। ଏରିଆ ନେଇକି ମେସିନ୍ ରହୁଛି, ତ ସେଇ ହିସାବରେ ସେଟଅପ୍ ବି କରି ଦିଆହେଇଛି କମ୍ପାନୀ ତରଫରୁ। ଯୋଉମାନେ ଦେଖନ୍ତୁ 1 ଏକରରୁ କମ ରହୁଛି, 1 ଏକରରୁ ଅଧିକା ରହୁଛି କାହାର, ତ 1 ଏକରରୁ କମ ଯୋଉମାନଙ୍କର 2 ଏକର ରହୁଛି, 1 ଏକର ରହୁଛି, ତ ସେଟଅପ୍ ଅଛି। ମାତ୍ର ଷ୍ଟାର୍ଟିଂ ହେଇଯାଉଛି 5800 ଟଙ୍କାରେ ଆପଣଙ୍କୁ ମେସିନ୍, ବ୍ୟାଟେରୀ, ସୋଲାର ପ୍ୟାନେଲ, ତା ସହିତ ଇନ୍ସୁଲେଟର 50 ପିସ୍, ବ୍ୟାଟେରୀ କ୍ଲିପ୍ ଦୁଇଟି, ଆଉ ବ୍ୟାଟେରୀ କେବୁଲ, ସୋଲାର କେବୁଲ ଆଉ ସାଇରନ୍, ଏତିକି ରହୁଛି। ତାରଟା ଆପଣଙ୍କୁ ଏକ୍ସଟ୍ରା ଆଉ ଯାହା ଇନ୍ସୁଲେଟର ଦରକାର ହଉଛି ଯାହାକୁ, ସେଟା ଏକ୍ସଟ୍ରା ନେଇପାରିବେ।
ଏକ୍ସଟ୍ରା ନେବା ପାଇଁ ପଡ଼ିବ। ତ ଆଚ୍ଛା ଭାଇ, ଯଦି ଜଣେ ଚାଷୀ ଚାହିଁବ କିଣିବା ପାଇଁ କିମ୍ବା ଯଦି ଚାହିଁବ ତାଙ୍କ ଘରେ କହିବେ ଆସିକି ଆମ ଘରେ ଲଗେଇ ଦେଇଯାଅ, ଫିଟିଂ କରିଦେଇଯାଅ, ତ ଆପଣ କରୁଛନ୍ତି ନା କେମିତି କଣ?
ହଁ, ସେଥିପାଇଁ ଟେକ୍ନିସିଆନ ମାନେ ଅଛନ୍ତି। ଟେକ୍ନିସିଆନ ଆପଣ ଟେକ୍ନିସିଆନର ଚାର୍ଜେସ୍ ଏକ୍ସଟ୍ରା ରହୁଛି। ଯଦି ଆପଣ କୁହନ୍ତି ଯେ ଆସିକି ଲଗେଇବା ପାଇଁ, ତା ଚାର୍ଜେସ୍ ସହିତ କଥା ହେଇଯିବେ, ଅଫିସ ସହିତ କଥା ହେଇଯିବେ, ଟେକ୍ନିସିଆନ ପ୍ରୋଭାଇଡ କରିଦିଆଯିବ।
ତ ଟେକ୍ନିସିଆନ ଆପଣଙ୍କୁ ଦିଆଯିବ, ଯିଏକି ଆପଣ ଘରେ ଯାଇକି ଇନଷ୍ଟଲ କରିଦେଇ ଆସିବେ ଆପଣଙ୍କର ବାଡ଼ରେ। ତ ଜାଣିଗଲେ ପୁରା ବିଷୟବସ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଚାଷ କରୁଛନ୍ତି ତ ନିଶ୍ଚିନ୍ତ ଏଇ ଜିନିଷଟିକୁ ଲଗାନ୍ତୁ। ଆଉ ପୁରୁଣା ଜିନିଷ ନାହିଁ, ଆପଣଙ୍କ ଆଉ ଜଗି ପାରିବେ ନାହିଁ କିମ୍ବା ସେଠି ଆପଣ କୌଣସି ବାଡ଼ ଦେଇକିନା ଏସବୁ ଜିନିଷ ଅଟକେଇ ପାରିବେନି। ଜୀବଜନ୍ତୁ ସଦାବେଳ ପାଇଁ ପଶିବେ, ମାଙ୍କଡ଼ ସଦାବେଳ ପାଇଁ ପଶିବେ, କିନ୍ତୁ ଏ ଜିନିଷ ଲାଗିଲେ କେହି ଆଉ ପଶିବେ ନାହିଁ କି ଅନେଇବେ ନାହିଁ। ଭାଇ, ଯଦି ଜଣେ ନ ଆସୁଛି, ଗୋଟେ ଦୂରବାଟ ବ୍ୟକ୍ତି, ନାଇଁ ଭାଇ ପଠେଇ ଦିଅ, ମୁଁ ମୋର ଇନଷ୍ଟଲ ଫିନଷ୍ଟଲ କରିଦେବି, ତାଙ୍କୁ ପଠେଇ ହବ?
ଆରାମସେ ପଠେଇ ହବ। ସେମାନେ କଣ୍ଟାକ୍ଟ କରନ୍ତୁ, ତାଙ୍କୁ ଭିଡ଼ିଓ କରିକି ଦେଖାଇ ଦିଆଯିବ ଯେ ଏଇ ମେସିନ୍, ଏଇ ସେଟଅପ୍ ଟୋଟାଲି ଆପଣଙ୍କର ରହିବ, ଏତିକି ପ୍ରାଇସ୍ ପଡ଼ିବ, ଆପଣଙ୍କର ଡେଲିଭରି ଚାର୍ଜେସ୍ ଏଇଆ ରହିବ। ତ ବସ୍ ଆଡ୍ରେସ୍ ଦେଲେ, ସେ ଟୋଟାଲ ଆଡ୍ରେସ୍ ଦେଲେ ଆମେ ପେମେଣ୍ଟ କଲା ପରେ ବସ୍ରେ ପଠେଇ ଦିଆଯିବ।
ତ ଦର୍ଶକ ବନ୍ଧୁ, ଆପଣ ଡିଟେଲ୍ସ ଜାଣିଲେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ ସେୟାର କରନ୍ତୁ। ଯଦି ଚାଷୀ ଅଟନ୍ତି, ଚାଷ ଯାହା ବି ଆପଣମାନେ ଲସ୍ କରୁଥିବେ, ୟାକୁ ଲଗାଇଲା ପରେ ଚାଷରେ ଆଉ ଲସ୍ ହେବାର ସମସ୍ୟା ନାହିଁ। ତ ନମ୍ବର ଦିଆହେଲା, କଥା ହୁଅନ୍ତୁ ଭାଇଙ୍କ ସହିତ। ଆଉ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ସିଧାସଳଖ ନମ୍ବରରେ ପରାମର୍ଶ କରି ଅଫିସ୍ ଆସନ୍ତୁ, ଦେଖନ୍ତୁ, ଷ୍ଟକ୍ ସଦାବେଳ ପାଇଁ ବହୁତ ମାତ୍ରାରେ ଅଛି। ସେଠୁ ଆପଣ ଯୋଉଟା ଚାହିଁବେ ମେସିନ୍ କିଣିପାରିବେ। ଭାଇ, ମେସିନ୍ ଧର ଜଣେ ଲଗାଉଛି, ବିଲ ବାଡ଼ିରେ ତାର କରେଣ୍ଟ ନଥିବ, କେମିତି କଣ ସିଷ୍ଟମରେ ଲାଗିବ?
ସୋଲାର ପ୍ୟାନେଲ ଦ୍ୱାରା, ବ୍ୟାଟେରୀ ଦ୍ୱାରା ଲଗେଇକି ଆରାମସେ।
ଏସବୁ ଖର୍ଚ୍ଚ ଏକ୍ସଟ୍ରା ଆସିବ?
ଏଇଟା ତା ସହିତ ଗୋଟେ ସେଟଅପ୍ ଯୋଉଟା କହିଲି ଆପଣଙ୍କୁ 5800ରେ, ଯାହାର କମ ଏରିଆ ଥିବ, ତ ସେଇ ହିସାବରେ 5800ରେ ତାର ପ୍ୟାନେଲ ରହିବ, ତା ବ୍ୟାଟେରୀ ରହିବ, ସେତିକି ହିସାବରେ ରହିଯିବ। ଯାହାର ଅଧିକ ଏରିଆ ଥିବ, ତାହେଲେ ବଡ ପ୍ୟାନେଲ ନେବାକୁ ପଡିବ, ତାର ସେଟଅପ୍ ଅଲଗା ରହୁଛି, ସେଇ ହିସାବରେ ପ୍ୟାନେଲ ବସା ହବ। ଏ ପ୍ୟାନେଲ ରହିବ, ପ୍ୟାନେଲ ଯିବ ବ୍ୟାଟେରୀକୁ, ବ୍ୟାଟେରୀ କରେଣ୍ଟ ଦେବ ଏଠି ମେସିନ୍।
ତାମାନେ ଆଉ କରେଣ୍ଟ ଆବଶ୍ୟକତା ନାହିଁ। ଯୋଉ ଚାଷୀମାନେ ଲଗେଇବା ପାଇଁ ନାଇବେ।
କରେଣ୍ଟ ଆବଶ୍ୟକତା ନାହିଁ।
ତ ଦର୍ଶକ ବନ୍ଧୁ, ଜାଣିଗଲେ ପୁରା ସିଷ୍ଟମ। ଯଦି ଆପଣ କରେଣ୍ଟ ଥାଉ ନଥାଉ ମଧ୍ୟ ଆପଣ ଏ ମେସିନ୍ ଲଗେଇ ପାରିବେ, ଯିଏକି ଆପଣଙ୍କ ଫସଲକୁ ଜଗିବ। ମାର ତ ଏଇଭଳି ଭାବରେ ଲାଗିଛି, ଦେଖନ୍ତୁ କେତେ ଉଚ୍ଚାର ଲାଗିଛି। ତ ଆପଣ ଚାହିଁଲେ ମଧ୍ୟ ଆପଣଙ୍କର ଆବଶ୍ୟକତା ହିସାବରେ ଆପଣ ଲଗେଇ ପାରିବେ। ଭାଇ, ଏଇଟା ଲାଗିଛି ଆପଣଙ୍କର ପୁରୁଣାଟା ନା କଣ? ଏଇ ଯୋଉ ତାର ଗୁଡା।
ଆଜ୍ଞା, ଏଟା ପୁରୁଣା, ଏଟା ପୁରୁଣା, ଏଟା ଟାଟାର ଜିଆଇ ଗୁରା ଏଗୁଡ଼ା ରହୁଛି। ଆଠୁ ବେଟର ଆପଣଙ୍କର ସେ ମିଳିଯିବ। ହଉଛି ପଲିୱେୟାର।
ସେଟା ବେଟରଟା ଆସିବ।
ପଲିୱେୟାର ମିଳିଯିବ। ଏଟା ଆପଣଙ୍କର 8 ଲାଇନ ହେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆପଣ ଲଗେଇ ପାରିବେ। ଏଟା ଆଙ୍ଗେଲରେ ରହିଛି, ସେଟା ଆପଣ କଂକ୍ରିଟ ପିଲାର ଦେଇପାରିବେ, ବାମ୍ବୋ ଦେଇପାରିବେ, ନହେଲେ ଆପଣଙ୍କର କାଠ ଖୁଣ୍ଟ ବି ଲଗେଇ ପାରିବେ।
ଆଚ୍ଛା, ଯୋଉ ଭଳିଆ ବାଡ଼ ଚାହିଁବେ ଆପଣ କରିପାରିବେ। ତ ଏଇ ସିଷ୍ଟମରେ ପୁରା ଲାଗିଛି। ତ ଆପଣଙ୍କର ଯେତେ ଉଚ୍ଚା କରନ୍ତୁ କିମ୍ବା କମ କରନ୍ତୁ, ସେଇ ହିସାବରେ କଏଲ ଅଛି, କଏଲ ଆପଣଙ୍କୁ ଦିଆଯିବ। ନମ୍ବର ଦିଆହେଇଛି, ଭାଇଙ୍କ ସହିତ କଥା ହେଇଯାଆନ୍ତୁ। ତ ଆପଣମାନେ ଦେଖିଲେ ଚାଷୀମାନେ ଯେଉଁ ସମସ୍ୟାରେ ବର୍ତ୍ତମାନ ଅଛନ୍ତି, ତାକୁ କୋଉଭଳି ଭାବରେ ସମାଧାନ କରାଯାଉଛି। ତ ଆପଣ ବର୍ତ୍ତମାନ ଦେଖୁଛନ୍ତି ଆମେ ଗୋଦାମରେ ଅଛୁ। ମାଲ ଦେଖିପାରୁଥିବେ ସଫିସିଏଣ୍ଟ ଥୁଆ ହେଇଛି। ଚାଷୀମାନେ ଏଠାରୁ ମଧ୍ୟ ନେଉଛନ୍ତି, ଯେମିତି ସବୁ ରେଡି ହେଇସାରି ଚାଷୀମାନଙ୍କ ଘରକୁ ଯିବା ପାଇଁ। ତ ଆପଣମାନେ ଆପଣଙ୍କର ଚାଷ ଜମିକି ଯଦି 24 ଘଣ୍ଟା ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି, ବିଲକୁଲ ଡେରି କରନ୍ତୁ ନାହିଁ, ନମ୍ବରରେ କଲ୍ କରନ୍ତୁ। ଆଉ ମାଲ ଦେଖନ୍ତୁ, ଯୋଉଗୁଡ଼ା ଆମେ ଦେଖିଲେ, ଏହାର ଷ୍ଟକ୍ ଦେଖନ୍ତୁ। ଏ ହେଉଛି ସେଇ ସୋଲାର ଝଟକା ମେସିନ୍, ଦେଖିପାରୁଥିବେ ଆପଣମାନେ। ଆଉ ମେସିନ୍ ଆ ଭିତରେ ଅଛି, ଆଉ ମେସିନ୍ କ୍ୱାଣ୍ଟିଟି ବହୁତ ଅଛି। ଯେଉଁ ଭାଇମାନେ ଚାହୁଁଛନ୍ତି ବାଡ଼ରେ ଲଗେଇବା ପାଇଁ, ତାଙ୍କ ଫସଲକୁ ସୁରକ୍ଷା ଦେବା ପାଇଁ, ଏବେ ହିଁ କଲ୍ କରିନିଅନ୍ତୁ। ଆଉ ବର୍ତ୍ତମାନ ଆମେ ଅଛୁ ସାଇ ସିଦ୍ଧି ଏଣ୍ଟରପ୍ରାଇଜେସରେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ସେୟାର କରିଦେବେ। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।